ପହଲଗାମରେ ସରଜମିନ ତଦନ୍ତ ଆରମ୍ଭ କରିଛି ଏନ୍ଆଇଏ। କିଭଳି ଓ କେଉଁ ବାଟ ଦେଇ ଆସିଥିଲେ ଆତଙ୍କବାଦୀ, କିଭଳି ନିରୀହ ପର୍ଯ୍ୟଟକଙ୍କ ଉପରେ ଚଳାଇଲେ ଗୁଳି, ବୈସରନ ଉପତ୍ୟକାର 3D mapping କରାଯାଉଛି। 3D technology ସହାୟତାରେ କ୍ରାଇମ୍ ସିନ୍ ରିକ୍ରିଏସନ କରାଯାଇଛି। ପ୍ରତ୍ୟକ୍ଷଦର୍ଶୀଙ୍କର ବୟାନ ଆଧାରରେ ଏହି କ୍ରାଇମ୍ ସିନ୍ ରିକ୍ରିଏସନ କରାଯାଇଛି। ପହଲଗାମ ଆଟାକ୍ ପରେ କାଶ୍ମୀର ଉପତ୍ୟକାରେ ଖାନତଲାସୀ କରିଛି ସେନା ଓ ଏନ୍ଆଇଏ ଟିମ୍। ସୀମାନ୍ତ ଅନ୍ୟାନ୍ୟ ସମ୍ବେଦନଶୀଳ ସ୍ଥାନରେ ରହିଛି କଡ଼ା ନଜର। 100ରୁ ଅଧିକ ଲୋକଙ୍କୁ ପଚରାଉଚରା କରିସାରିଛି ଏନ୍ଆଇଏ। କେବଳ ଶ୍ରୀନଗରରେ ପ୍ରାୟ 50 ଲୋକଙ୍କୁ ଜେରା କରାଯାଇଥିବା ସୂଚନା ମିଳିଛି। କିଛି ଲୋକଙ୍କୁ ଅଧିକ ଜେରା ପାଇଁ ଅଟକ ମଧ୍ୟ ରଖାଯାଇଛି।
Hiding, that's why the investigation every bit of measure.
ସୀମାନ୍ତ ଓ ଅନ୍ୟ ସମ୍ବେଦନଶୀଳ ସ୍ଥାନମାନଙ୍କରେ ସରଜମିନ ତଦନ୍ତ କରାଯାଉଛି, ସିନ୍ ରିକ୍ରିଏସନ କରାଯାଉଛି। କେଉଁଭଳି ଅବସ୍ଥାରେ ଆଉ କିପରି ଏ ପ୍ରକାର ଘଟଣା ଘଟିଲା, ତାକୁ ନେଇ ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଥିବା ବେଳେ ଏହି ତଦନ୍ତ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଅଟେ।
Hiding, that's why the investigation every
ଭାରତର ବିରାଟ ପ୍ରସ୍ତୁତି ଦେଖି ଶତ୍ରୁ ଛାନିଆ। ପହଲଗାମରେ ଯେଉଁ ଆତଙ୍କବାଦୀ ଆକ୍ରମଣ ହେଲା, ତାର ପ୍ରତିଶୋଧ ନେବାକୁ ଏବେ ଭାରତ ବଡ଼ ପ୍ରସ୍ତୁତି ଆରମ୍ଭ କରିଦେଇଛି। ସେଇଥିପାଇଁ ତ ଜଳ, ସ୍ଥଳ ଓ ଆକାଶରେ ସଜାଗ ଅଛନ୍ତି ଦେଶର ଜାଗ୍ରତ ପ୍ରହରୀ। ସମୁଦ୍ରର ଅତାଳ ଜଳରାଶିରେ ଶତ୍ରୁକୁ ଚିତ୍ପଟାଙ୍ଗ କରିବା ପାଇଁ ମହଜୁଦ ଅଛି ଭାରତର ଅମୋଘ ଅସ୍ତ୍ର। ଆରବ ସାଗରରେ ଆଇଏନ୍ଏସ୍ ବିକ୍ରାନ୍ତ କାୟା ମେଲାଇ ଅପେକ୍ଷା କରିଛି ସେଇ ବିଶେଷ ମୁହୂର୍ତ୍ତକୁ। ନିର୍ଦ୍ଦେଶ ମିଳିବା ମାତ୍ରେ ଶତ୍ରୁ ଉପରେ କରିବ ଭୟଙ୍କର ଆଟାକ୍। ଲଗାତାର ଭାବରେ ଆଇଏନ୍ଏସ୍ ବିକ୍ରାନ୍ତରୁ ନୌସେନା ଯୁଦ୍ଧାଭ୍ୟାସ ଚଳାଇଛି। ଅନ୍ୟପଟେ ଦୂରଗାମୀ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ କରାଯାଉଛି। ବାହୁବଲି ବିକ୍ରାନ୍ତ ଆରବ ସାଗରରେ ମୁତୟନ ହେବା ପରେ ଏହାକୁ ନେଇ ଭୟଭୀତ ହୋଇପଡ଼ିଛି ପାକିସ୍ତାନ। ଜଳ, ସ୍ଥଳ, ଆକାଶରେ ଯୁଦ୍ଧ ଲଢ଼ିବାକୁ ସକ୍ଷମ ଆଇଏନ୍ଏସ୍ ବିକ୍ରାନ୍ତ। ଏହାର ଘଣ୍ଟା ପ୍ରତି ବେଗ 52 କିଲୋମିଟର। ଅନ୍ୟପଟେ ଶତ୍ରୁ ପକ୍ଷର ସବୁ ଚାଲକୁ ବିଫଳ କରିଦେବାର ସମସ୍ତ କ୍ଷମତା ରଖିଛି ଆଇଏନ୍ଏସ୍ ବିକ୍ରାନ୍ତ। ଏଥିରେ ରହିଛି ଘାତକ ରାଫେଲ। 1700 ନୌସୈନିକଙ୍କୁ ନେଇ ଯାତ୍ରା କରିପାରେ ବିକ୍ରାନ୍ତ। କେବଳ ଆଇଏନ୍ଏସ୍ ବିକ୍ରାନ୍ତ ନୁହେଁ, ଭାରତୀୟ ନୌସେନାର ଆଇଏନ୍ଏସ୍ ବିକ୍ରମାଦିତ୍ୟ ମଧ୍ୟ ପାକିସ୍ତାନକୁ ଉଚିତ ଜବାବ ଦେବା ପାଇଁ ଆଲର୍ଟ ମୋଡରେ ରହିଛି। ସେପଟେ ପାକିସ୍ତାନ ନୌସେନା ମଧ୍ୟ ବଡ଼ ପ୍ରସ୍ତୁତି ଆରମ୍ଭ କରିଦେଇଛି। ନିଜର ନୌସେନାକୁ ଆଲର୍ଟ କରିବା ସହ ସମୁଦ୍ରରେ ବଡ଼ ହଲଚଲ ଆରମ୍ଭ କରିଦେଇଛି। ତେବେ ଭାରତ ଓ ପାକିସ୍ତାନ ଉଭୟଙ୍କର ପ୍ରସ୍ତୁତି ଦେଖି ଲାଗୁଛି ଖୁବ୍ ଶୀଘ୍ର କିଛି ଗୋଟିଏ ବଡ଼ ହେବା ପାଇଁ ଯାଉଛି। କିନ୍ତୁ ପାକିସ୍ତାନ ପାଖରେ ସେତିକି ଶକ୍ତି ନାହିଁ, ଯେଉଁ ଶକ୍ତି ଆଇଏନ୍ଏସ୍ ବିକ୍ରାନ୍ତ କିମ୍ବା ଆଇଏନ୍ଏସ୍ ବିକ୍ରମାଦିତ୍ୟକୁ କୌଣସି ପ୍ରକାରରେ ମାତ୍ ଦେଇପାରିବ। ଆଇଏନ୍ଏସ୍ ବିକ୍ରାନ୍ତ ଏବଂ ଆଇଏନ୍ଏସ୍ ବିକ୍ରମାଦିତ୍ୟରେ ଅତ୍ୟାଧୁନିକ ଜ୍ଞାନ କୌଶଳ ଲେସ୍ ରହିଥିବା ବେଳେ କୁହାଯାଉଛି ପାକିସ୍ତାନୀ ଜଳପଥରେ 20ରୁ 30 ବର୍ଷ ପୁରୁଣା ଯୁଦ୍ଧାସ୍ତ୍ର ରହିଛି, ଯେଉଁ ଯୁଦ୍ଧାସ୍ତ୍ରକୁ କି କିଛି ମିନିଟରେ ଭାରତ ଖରାପ କରିଦେଇପାରେ ବା ଟଳାଇ ଦେଇପାରେ।